ଅତି ସୁନ୍ଦର, କୁବେର ପରି ସମ ନୋହେ ସୂଚି ସୁନ୍ଦର ତର। ନୀଳାଦ୍ରି ମହୋତ୍ସବରେ କବି ଲୋକନାଥ ବିଦ୍ୟାଧର ଅତି ସୁନ୍ଦର ଭାବରେ କହୁଛନ୍ତି। ଦେଖ, ବର୍ତ୍ତମାନ ଅବକାଶ ନୀତି ଧୀରେ ଧୀରେ ବଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେଉଛନ୍ତି ଏବଂ ସେ କହିଲେ ସ୍ନାନ ମଣ୍ଡପଟି କ'ଣ କାର୍ଯ୍ୟକ୍ରମ ହୁଏ ନା, ସ୍ୱର୍ଗର ଦେବସଭା ଠାରୁ ମଧ୍ୟ ଏ ସ୍ନାନ ମଣ୍ଡପର ଶୋଭାଟା ଅତୀବ ଆକର୍ଷଣୀୟ, ଅତୀବ ମନୋହର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ବିନାଶଙ୍କୁ ଡରଇ। ଏ ଯେଉଁ ଏଥିରେ ବସିଲେ କ'ଣ ହେବ ନା, ଏ ସମସ୍ତ ପ୍ରକାର ଇଏକୁ ଦୂରୀଭୂତ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ଉର୍ଦ୍ଧ୍ୱ ବାହୁ ଅଛି, ଦେଖନ୍ତୁ ବାହୁ ହେଉଛି ଛୋଟ, କିନ୍ତୁ ଆମେ ତାକୁ କହୁ ପ୍ରଳମ୍ବ ଭୁଜ। ଏଇଟା ଅତି ବିଚିତ୍ର, କାରଣ ଏ ପୁରୀ କ୍ଷେତ୍ରରେ ଆଜ୍ଞା ଏ ସବୁ କିଛି ହେଉଛି ବିଚିତ୍ର। ହଁ, ଏ ଦିଅଁ ହେଉଛନ୍ତି ବିଚିତ୍ର, ଏ କ୍ଷେତ୍ର ହେଉଛନ୍ତି ବିଚିତ୍ର। କେ କହିବ ବଚନ ସେ କ୍ଷେତ୍ରର ମହିମା, ପ୍ରଭୁ କ୍ଷେତ୍ରର ମହିମା, ଯମ ଲଲଙ୍ଘଇ ଯେହୁଁ ମୁକତିର ସୀମା। ଏ କ୍ଷେତ୍ର ଆଜ୍ଞା ଅତ୍ୟନ୍ତ ବିଚିତ୍ର କ୍ଷେତ୍ର ଆଜ୍ଞା। ଏବଂ ବିଚିତ୍ର କ୍ଷେତ୍ର ମଧ୍ୟରେ ଗୋଟିଏ ଅତ୍ୟନ୍ତ ବିଚିତ୍ର ହେଉଛି, ଯମକୁ ସଞ୍ଜୀବନୀପୁରର ମାଲିକ ବା ଯମକୁ ଅଧିକାର ଦିଆଯାଇଛି, ଭାଇ ସବୁଆଡ଼େ ବୁଲି ତୋର କ୍ଷମତା ଜାହିର କରିବୁ, କିନ୍ତୁ ତୁ ଏ ପଞ୍ଚକୋଶୀ ଭିତରେ 10 ଯୋଜନ ଭିତରେ ମା ହରିଦ୍ରା ମୁହିଁକି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ତୁ ଏ ଶ୍ରୀକ୍ଷେତ୍ରକୁ ଆସିପାରିବୁ ନାହିଁ। ହଁ, କାହିଁକି ନା ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ସମବର୍ତ୍ତୀ ପଣ କହିଲେ ଆକୁ ଏ ଲେଖା ହେଉଛି ଆଜ୍ଞା ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଇଏ ହେଉଛି ପଦ। ତେଣୁ ଏ କ୍ଷେତ୍ର ଏ ପ୍ରଦେଶେ, ହଁ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ହେ। ସମବର୍ତ୍ତୀ ପଣ କହିଲେ ଯମର ଅଧିକାର ଆ ଭିତରେ ନାହିଁ। ବର୍ତ୍ତମାନ ପ୍ରଭୁ ଆମେ ଯେମିତି ମଣିଷଟିଏ ଯେମିତି ସକାଳ ବା ଶ୍ରୀଶ ମାନୁଷ ଲୀଳା, ଇହା ଇଏ ମାନୁଷ ଲୀଳା କରୁଛନ୍ତି। ମଣିଷ ଯେମିତି ସକାଳୁ ଉଠି ଅବକାଶ ମାନେ କ'ଣ କି, ମଣିଷ ଆମେ ଆପଣମାନେ ସମସ୍ତେ ସକାଳୁ ଉଠନ୍ତି, ଦାନ୍ତ ଘଷିବେ, ସ୍ନାନ କରିବେ। ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ବେଶ ଯେଉଁ ହେଇଛନ୍ତି, ଇଏ ହେଉଛି ତଡ଼ପ ଉତ୍ତରୀ ବେଶ। ଇଏ ହେଉଛନ୍ତି ତଡ଼ପ ଉତ୍ତରୀ ବେଶ। ଦେଖନ୍ତୁ ଜଗନ୍ନାଥ ଭଗବାନଙ୍କର ବାମ ପଟକୁ ଗୋଟେ ପତନୀ ଟାଇପ୍ରେ ଯାଇଛି ଏବଂ ବଳଭଦ୍ର ବାଡ଼ାଙ୍କ ବଳଭଦ୍ରଙ୍କୁ ମଧ୍ୟ ବାଁ ହାତ ଗୋଟେ, ଏ ଆକୁ କହନ୍ତି ଉତ୍ତରୀ। ଆଉ ତଡ଼ପ କହିଲେ ଯେଉଁ ସୁଦର୍ଶନକୁ ମିଶି ଯେଉଁ ଚାରି ଗୋଟି କରିଆ ଯାହାକୁ କହନ୍ତି, ହଁ, ସେ ଯେଉଁ ଉପରେ ଯେଉଁ ପିନ୍ଧିଛନ୍ତି ସେ ହେଲା ତଡ଼ପ। ଇଏ ହେଉଛି ଦୁଇଟା ଉତ୍ତରୀ। ଉତ୍ତରୀ ସୁଭଦ୍ରାଙ୍କ ମାଆଙ୍କ ପାଖରେ ଲାଗେ ନାହିଁ, ଉତ୍ତରୀ ସୁଦର୍ଶନଙ୍କ ପାଖରେ ମଧ୍ୟ ଲାଗେ ନାହିଁ। ଦୁଇଟା ଉତ୍ତରୀ ଦରକାର ହୁଏ ଯେତେବେଳେ ସ୍ନାନ ମଣ୍ଡ ସ୍ନାନ ଯାତ୍ରା ଯେତେବେଳେ କାର୍ଯ୍ୟକ୍ରମ ହୁଏ, ଗାଧୋଇବା ପାଇଁ ଯେତେବେଳେ ସ୍ନାନ କରିବା ପାଇଁ ଯେତେବେଳେ ଭଗବାନ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ, ଯେତେବେଳେ ଏଇଟା ଯେଉଁ ତଡ଼ପ ଉତ୍ତରୀ ବେଶ ଆଜ୍ଞା। ଭଗବାନ ବା ଅଛନ୍ତି ସିଏ ମାନେ ଭାରି ମାନେ ବିଳାସୀ ପ୍ରିୟ, ସିଏ ଅଳଙ୍କାର ପ୍ରିୟ, ସିଏ ବସ୍ତ୍ର ପ୍ରିୟ, ସିଏ ଭୋଜନ ପ୍ରିୟ, ସିଏ ପୁଷ୍ପ ପ୍ରିୟ। କାରଣ ବଡ଼ସିଂହାର ବିଷୟରେ କେତେ ସିଏ ପୁଷ୍ପ ସିଏ ନ ଲଗାନ୍ତି, କିନ୍ତୁ ସିଏ ମଧ୍ୟ ହେଉଛନ୍ତି ଦିନକୁ ଆଜ୍ଞା 6 ଥର, 6 ଥର ସିଏ ଡ୍ରେସ୍ ଚେଞ୍ଜ କରିବେ। ଆମେ ବି କୌଣସି ମଣିଷ ବି କୌଣସି କୋଟିପତି ସଂସାର ବି ସେଇଥିପାଇଁ ସିଏ ପରା ହେଉଛନ୍ତି ରାଜା, କମ୍ବୁ କଟକର ସିଏ ରାଜା। ତେଣୁ ସିଏ ରାଜା ହେବେ ନାହିଁ, ସିଏ 6 ଥର କ'ଣ ଦରକାର ପଡ଼ିଲେ 60 ଥର ବି ମଧ୍ୟ ସିଏ ଡ୍ରେସ୍ ଚେଞ୍ଜ କରିପାରିବେ। ତେଣୁ ଏ ଯେଉଁ ବେଶକୁ ଆପଣମାନେ ଦେଖୁଛନ୍ତି, ଏ ବେଶ ନାଁ ହେଉଛି ତଡ଼ପ ଉତ୍ତରୀ ବେଶ। ଏ ବେଶରେ ପ୍ରଭୁ ଦାନ୍ତ ଘଷିବେ, ମୁତୁରି ଦାନ୍ତ କାଠି ଦ୍ୱାରା ସେ ଦାନ୍ତ ଘଷିବେ। ସେ ଦାନ୍ତ କାଠିର ଅଗୁରକୁ ଛେଚା ହେଇକି, ହଁ, ସେଥିରେ କର୍ପୂର ମିଶିଥିବ, ଅଳିଚ ମିଶିଥିବ, ସେଇଥିରେ ସିଏ ଦନ୍ତ ଇଏ କରିବେ, ଦନ୍ତ ମାର୍ଜନ ସିଏ କରିବେ। ଏଇଥିରେ ସିଏ ଯେଉଁ ଆମର ଅଷ୍ଟଧାତୁରେ ତିଆରି ହେଇଥିବା ଯେଉଁ ଦର୍ପଣ, ସେ ଦର୍ପଣର ସିଏ ବିମ୍ବ। ଆଜି ଆଜ୍ଞା ଭଗବାନ ଚତୁର୍ଦ୍ଧା ମୂର୍ତ୍ତି 2 ଥର ଗାଧେଇବେ। ଏଇଟା ଆପଣ ଭଲ କି ମନେ ରଖନ୍ତୁ। କାହିଁକି ନା ଆମର ଜଗନ୍ନାଥ ସଂସ୍କୃତି ବାବଦରେ ଆମ ସମସ୍ତଙ୍କର ଜ୍ଞାନ ରହିବା ଦରକାର। କାରଣ ଜଗନ୍ନାଥ ହେଉଛନ୍ତି ପିତା। ଯଦି ଗୋଟାଏ ପୁଅ ତାକୁ ପଚାରି ତୋ ବାପା ନାଁ କ'ଣ, ସେ ଯଦି ବାପା ନାଁ କହିପାରିବ ନାହିଁ ନା, ତାହେଲେ କ'ଣ ହେବ? ତୁ ଭାଇ ତୋ ବାପା ନାଁ ତୁ କହିପାରୁନୁ, ମନଟା ଟିକେ ନିହାତି ଖରାପ ହେବ। ତେଣୁ ଜଗନ୍ନାଥ ଯେତେବେଳେ ହେଉଛନ୍ତି ଆମର ପିତା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ବିଦ୍ୟାଂ ଚ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ହିଁ ହେଉଛ ମୋର ମାତା, ତୁମେ ହିଁ ହେଉଛ ମୋର ପିତା। ତେଣୁ ଜଗନ୍ନାଥ ଯେତେବେଳେ ହେଉଛନ୍ତି ପିତା, ତେଣୁ ତାଙ୍କ ବିଷୟରେ ମଧ୍ୟ ଜାଣିବା ଆମର ନିତାନ୍ତ କର୍ତ୍ତବ୍ୟ। ତେଣୁ ଭଗବାନ ଦିନକୁ 6 ଥର, ସିଏ 6 ଥର ତାଙ୍କର ଆଳତି ହୁଏ ଏବଂ 6 ଥର ମଧ୍ୟ ସିଏ ମଧ୍ୟ ଭୋଜନ ଗ୍ରହଣ କରନ୍ତି। ତେଣୁ ଏଇ ସକାଳେ ଏ ଯେଉଁ ପ୍ରଥମ ବେଶ ତାଙ୍କର ହେଉଛି, ଆକୁ ଆମେ କୁହାଗଲା ଯେ ତଡ଼ପ ଉତ୍ତରୀ ବେଶ। ଏଇ ବେଶରେ ଥାଇକି ପ୍ରଭୁ ଆଜି ବିମ୍ବ ସ୍ନାନ କରିବେ, ପ୍ରଭୁ ଆଜି ଦନ୍ତମାର୍ଜନ କରିବେ। ତାପରେ ଆମର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅବକାଶ ତିଆରି ସରିଲା ପରେ ତାପରେ ଭଗବାନଙ୍କୁ ଆଜି ତାପରେ ପରେ ବେଶ ପୁଣି ଗାଧୋଇ ସାରିଲା ପରେ ବେଶ ହେବେ। ସେଇ ବେଶଟା ହେଉଛି ବୋଇରାଣୀ ବେଶ। ତେଣୁ ସେ ବୋଇରାଣୀ ଲୁଗା ଆଜି ସେ ପାଟ ଆଜି ପିନ୍ଧିବେ। ତେଣୁ ଆଜି ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦୃଶ୍ୟକୁ ଆମେ ଦେଖନ୍ତୁ। ମୁଁ କହୁଥିଲି ଆପଣଙ୍କୁ ଯେଉଁ ପ୍ରଳମ୍ବ ଭୁଜ, ବାହୁ ଛୋଟିଆ, ଆପଣ ସମସ୍ତେ ଦେଖିଛନ୍ତି, ଜାଣନ୍ତୁ। ବର୍ତ୍ତମାନ ଦେଖନ୍ତୁ ଟିଭି ସ୍କ୍ରିନ୍ରେ କନକ ନ୍ୟୁଜ୍ର ସମସ୍ତ ଜ୍ଞାନୀ ଦର୍ଶକ ବନ୍ଧୁମାନଙ୍କୁ, ବନ୍ଧୁମାନେ ଆପଣ ସମସ୍ତେ ଦେଖନ୍ତୁ ଜଗନ୍ନାଥଙ୍କର ଭୁଜ କେତେ। ଆଉ ସହଜେ ତ ମା ସୁଭଦ୍ରା ମହାମାଇ ସିଏ ହେଲେ ଗୁପ୍ତ କରାମ୍ବୁଜ, ତାଙ୍କର ପାଦ ଇଏ ସବୁ ଯାକ ହେଉଛି ଗୁପ୍ତ ହେଇକି ଅଛି, ଆଉ ବାହୁଟା ହେଉଛି ଛୋଟ, କିନ୍ତୁ ଆମେ କହୁ ପ୍ରଲମ୍ବ ଭୁଜ। କାହିଁକି ପ୍ରଲମ୍ବ ଭୁଜ? ନା ଦେଖନ୍ତୁ ତାଙ୍କ ଆଖି ଗୁଡ଼ିକ। ଦୀନକୃଷ୍ଣ ଦାସଙ୍କୁ ପଚରାଗଲା, କହିଲା, ପଚରାଲେ, ଜିଜ୍ଞାସୁ ପଚାରିଲେ, କହିଲେ ହେ କବି ମହୋଦୟ, ନା କ'ଣ ହେଲା? ନା ଜଗନ୍ନାଥଙ୍କର ହାତ ଦେଖନ୍ତୁ ଛୋଟ, ବଳଭଦ୍ରଙ୍କର ହାତ ଦେଖନ୍ତୁ ଛୋଟ, ତାଙ୍କୁ କାହିଁକି କୁହାଗଲା ପ୍ରଲମ୍ବ ଭୁଜ ବୋଲିକି? ନା ସେ ପ୍ରଲମ୍ବ ଭୁଜ ବୋଲି ସେ କାହିଁକି ହେଇକି ଅଛନ୍ତି? କବି ଲେଖିଲେ, କିଏ ନା ଦୀନକୃଷ୍ଣ ଦାସ ଲେଖିଲେ। କ'ଣ କହିଲେ? କହିଲେ କଥା ନ କୁହନ୍ତି ଜଗତ ମୁହନ୍ତି ସବୁଠାରେ ସର୍ବ ଚାହାଁ, କାଳ ଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଚଉବାହା।